ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଜ୍ ରୋଲ୍ ବନେଇବା। ଏହାକୁ ଆପଣମାନେ ଘରେ ସହଜରେ ବନେଇ ପାରିବେ। ଏହି କରୋନା ସମୟରେ ଆମେ ବାହାରୁ କିଛି ନ କିଣି ଘରେ ବନେଇ ଖାଇଲେ, ପିଲାମାନଙ୍କୁ ଅଲଗା ଅଲଗା ସ୍ୱାଦିଷ୍ଟ ବ୍ରେକଫାଷ୍ଟ ବନେଇ ଦେଲେ ସେମାନେ ବହୁତ ଖୁସି ହେଇଥାନ୍ତି। ତା ସହ ଆମେ ଘରେ ପରିଷ୍କାର ପରିଚ୍ଛନ୍ନ କରି ବନେଇ ଦେଲେ ସେମାନେ ଖାଇ ନିରୋଗ ମଧ୍ୟ ରହିଥାନ୍ତି। ତେଣୁ ଚାଲନ୍ତୁ ତାହେଲେ ଭେଜ୍ ରୋଲ୍ଟିକୁ ବନେଇବା ଆରମ୍ଭ କରିବା। ଆମେ ଏଠାରେ ଭେଜ୍ ରୋଲ୍ ବନେଇବା। ପ୍ରଥମେ ମୁଁ 2 କପ୍ ମଇଦା ଦେବି। ଆପଣ ଏଠି 1 କପ୍ ଅଟା କିମ୍ବା 1 କପ୍ ମଇଦା ନେଇପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଧୀରେ ଧୀରେ ପାଣି ଦେଇ ଅଟା ଯେପରି ଚକଟନ୍ତି, ସେହିପରି ଚକଟି ନେବା। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଏଠି ଆମର ଅଟାଟି ହେଇଗଲା। ଆପଣ ଯେମିତି ଅଟା ଦଳନ୍ତି, ସେହିପରି ରଖିବେ, ଆକୁ ବେଶୀ ଟାଇଟ୍ ରଖିବେନି। ଏବେ ଏହାକୁ ଆମେ ଢାଙ୍କିକି 10ରୁ 15 ମିନିଟ୍ ରଖିଦେବା। ଏଠାରେ ମୁଁ ଗୋଟେ କଡ଼େଇ ନେଇଛି। ଆମେ ଏବେ ଭେଜ୍ ରୋଲ୍ ପାଇଁ ମସଲା ବନେଇବା। ପ୍ରଥମେ ମୁଁ କିଛି ତେଲ ଦେଇଦେଲି। ଏଠି ଆମର ତେଲଟି ଗରମ ହେଇଗଲାଣି। ଏବେ ଆମେ ପତ୍ତାକୋବିକୁ ଦେଇଦେବା। ଏଠି ମୁଁ 1 କପ୍ ପତ୍ତାକୋବି ନେଇଛି, ଆକୁ ଲମ୍ବା ଲମ୍ବା କରି କାଟିଛି। ଆପଣମାନେ ମଧ୍ୟ ଏହିପରି ଲମ୍ବା ଲମ୍ବା କରି କାଟିବେ। ଏଠାରେ ମୁଁ ହାଫ୍ କପ୍ ଗାଜର ନେଇଛି, ଆକୁ ମଧ୍ୟ ଲମ୍ବା ଲମ୍ବା କରି କାଟିଛି। ଏବେ ଏହାକୁ ମିକ୍ସ କରିଦେବା। ଫାଳେ ସିମଲା ମିର୍ଚି ନେଇଛି। ଅଳ୍ପ ବିଟ୍ ରୁଟ୍କୁ ମଧ୍ୟ ଲମ୍ବା ଲମ୍ବା କରି କାଟିକି ନେଇଛି। ଆମର ଏଇ ବିଟ୍ ରୁଟ୍ ଦେବା ଦ୍ୱାରା ବହୁତ ସୁନ୍ଦର କଲର୍ ଦେଖାଯାଇଥାଏ। ଏବେ ଆମେ ଏହାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଏହାକୁ ଆମେ ଓଭର କୁକ୍ କରିବାନି, ଖାଲି ଆମେ ଅଳ୍ପ ଭାଜି ନେବା, ଯେପରି ଏହା ନରମ ହେଇଯାଏ। ଏବେ ଆମେ ଅଳ୍ପ ଲୁଣ ଦେବା। ଆମର ଏଠି ସସ୍ ପଡ଼ିବ, ତେଣୁ ଆପଣ ଅଳ୍ପ ଲୁଣ ଦେବେ, କାହିଁକିନା ଆମର ସସ୍ ଗୁଡ଼ିକରେ ଲୁଣ ଅଛି। ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଦେଇଦେବା। ଆମେ ଏଠି ପିଆଜକୁ ବେଶୀ ଭାଜିବାନି, ଏହା କଞ୍ଚା କଞ୍ଚା ରହିବା ହିଁ ଆମର ଆବଶ୍ୟକ। ଏବେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେବା, ଚାଟ୍ ମସଲା ଗୋଟେ ଚାମଚ ଦେବା, ସୋୟା ସସ୍ ଗୋଟେ ଚାମଚ ଦେବା, ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ ଦେବା, ଟମାଟୋ କେଚପ୍ ଗୋଟେ ଚାମଚ ଦେବା। ଏହାକୁ ଦେଇ ଆମେ ଭଲ ଭାବେ ମିକ୍ସ କରିଦେବା। ଏଠି ଆମର ସବୁ ମସଲା ଗୁଡ଼ିକ ପଡ଼ିବା ପରେ ବଢ଼ିଆ କଲର୍ ଦେଖାହେଉଛି, ଏହାର ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଏବେ କିଛି ଧନିଆ ପତ୍ର ଦେଇଦେବା ଏବଂ ଏହାକୁ ଭଲକି ମିକ୍ସ କରିଦେବା। ଏବେ ଆମର ଭେଜ୍ ରୋଲ୍ ପାଇଁ ମସଲାଟି ବନିଗଲା। ଆକୁ ଆମେ ଏବେ ଗ୍ୟାସ୍ ବନ୍ଦ କରି ଗୋଟେ ପ୍ଲେଟ୍କୁ ଖୋଲିଦେବା। 15 ମିନିଟ୍ ପରେ ଏବେ ମଇଦାଟିକୁ ନେଇକି ଆସିଲି। ଏବେ ଆମେ ତାକୁ ଟିକେ ଚକଟି ଦେବା। ଏବେ ଆମେ ଏହାକୁ ନେଇ ଛୋଟ ଛୋଟ ଗୋଳା ବନେଇବା। ଆମର ରୋଟି ପାଇଁ ଯେପରି ଗୋଳା ଦରକାର, ତାଠୁ ଟିକେ ଜଷ୍ଟ ବଡ଼ ବନେଇବା। ଏବେ ଆମର ଗୋଳା ଗୁଡ଼ିକ ବନିଗଲା। ଆକୁ ନେଇ ଏବେ ଆମେ ରୁଟି ବନେଇବା। ଏଠି ମୁଁ ଗୋଟେ ବେଲଣା ପେଡ଼ା ନେଇଛି। ୟା ଉପରେ ମୁଁ ଟିକେ ମଇଦା ଛିଡ଼କି ଦେଲି। ଏବେ ଆମେ ଗୋଟେ ଗୋଳାକୁ ନେଇ ରୁଟି ବନେଇବା। ଏଇ ରୁଟିଟା ଆମେ ପତଳା ବନେଇବା। ଏହାକୁ ଆମେ ଧୀରେ ଧୀରେ ରାଉଣ୍ଡ ରାଉଣ୍ଡ କରି ତାର ସାଇଡ଼୍ ଗୁଡ଼ିକୁ ପତଳା କରି ବନେଇବା ରୁଟିଟିକୁ। ଆମର ଏଠି ରୁଟିଟି ବନିଗଲା। ଆପଣମାନେ ମଧ୍ୟ ଏହିପରି ପତଳା ରୁଟି ବନେଇବେ। ସବୁ ଗୋଳା ଗୁଡ଼ିକୁ ନେଇ ଆମେ ଏହିପରି ରୁଟି ବନେଇ ନେବା। ଏଠି ମୁଁ ଗୋଟେ ତାୱା ନେଲି। ଆମର ଏଠି ତାୱାଟି ଗରମ ହେଇଗଲାଣି। ଏବେ ଗୋଟେ ରୁଟି ଦେବା। ଆକୁ ଆମେ ସାଙ୍ଗେ ସାଙ୍ଗେ ଓଲଟେଇବାନି, ଗୋଟେ ମିନିଟ୍ ପରେ ହିଁ ୟାକୁ ଓଲଟେଇବା। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆକୁ ଏବେ ଓଲଟେଇ ଦେବା। ଆକୁ ଟିକେ ଏହିପରି ଭାବରେ ସାଇଡ଼ରୁ ଅଳ୍ପ ଅଳ୍ପ ପ୍ରେସ୍ କରିଦେବା। ଏହିପରି ଭାବରେ ଆକୁ ଓଲଟା ପଲଟା କରି ବନେଇବା। ଏବେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଆପଣ ଏଠି ବଟର କିମ୍ବା ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଏଠି ଆମର ରୁଟିଟି ବନିଗଲା। ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏହିପରି ଆମେ ସବୁ ରୁଟି ଗୁଡ଼ିକୁ ବନେଇଦେବା। ଏଠାରେ ଆମର ସବୁ ରୁଟି ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଯାଇଛି ଦେଖନ୍ତୁ, ଏହା କେତେ ବଢ଼ିଆ ଲାଗୁଛି। ଏହାକୁ ଆମେ ଏବେ ରୋଲ୍ ବନେଇବା। ଏଠାରେ ମୁଁ ଗୋଟେ ପେପର ଉପରେ ରୁଟିଟିକୁ ରଖିଲି। ଏବେ ଆମେ ବନେଇଥିବା ମସଲାକୁ ଦେଇଦେବା। ଏବେ ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଏବେ ଆମେ ଗାର୍ନିସ୍ କରିବା। ପ୍ରଥମେ କିଛି ବନ୍ଧାକୋବିର ସ୍ଲାଇସ୍ ଦେବା।
କିଛି ଗାଜର ସ୍ଲାଇସ୍ ଦେଲି, ସିମଲାର କିଛି ସ୍ଲାଇସ୍ ଦେଲି, ବିଟ୍ ରୁଟ୍ କିଛି ସ୍ଲାଇସ୍ ଦେଲି, ପିଆଜର ସ୍ଲାଇସ୍ ଦେଇଦେବା, ଧଣିଆ ପତ୍ର କିଛି ଦେଇଦେବା, ପନିରର ସ୍ଲାଇସ୍ କିଛି ଦେବା। ଏଠି ମୁଁ ସବୁଗୁଡ଼ିକୁ ପତଳା ପତଳା କରି କାଟିଛି। ଏବେ ଆମେ କିଛି ଗ୍ରୀନ୍ ଚଟଣି ଦେବା। ଏହା ଜାଗାରେ ଆପଣ ଚିଲି ସସ୍ ମଧ୍ୟ ଦେଇପାରିବେ। ଟମାଟୋ ସସ୍ କିଛି ଦେଲି। ଦେଖନ୍ତୁ, ଏଠି ଆମର ରୋଲଟି କେତେ ସୁନ୍ଦର ଦେଖାହେଉଛି। ଏବେ ଏହାକୁ ଆମେ ଫୋଲ୍ଡ କରିବା। ଏବେ ଗୋଟେ ଟୁଥ୍ ପିକ୍ ଦେଇଦେବା। ଏବେ ପେପରଟିକୁ ର୍ୟାପ୍ କରିନେବା। ଏଠି ଆମର ଭେଜ୍ ରୋଲ୍ଟି କେତେ ସୁନ୍ଦର ଭାବରେ ବନିଗଲା। ଏହିପରି ଭାବରେ ଆମେ ସବୁ ରୋଲ୍ ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ଏଠି ଆମର ସବୁ ରୋଲ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଯାଇଛି। ଏହା ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ଏହାକୁ ଘରେ ବନାନ୍ତୁ ଏବଂ ପିଲାମାନଙ୍କ ସହ ଖାଇ ଆନନ୍ଦ ନିଅନ୍ତୁ। ପୁଣି ଦେଖାହବ ଗୋଟେ ନୂଆ ରେସିପି ସହ। ଭିଡ଼ିଓଟାକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।